ମାଇକେଲ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ମାନସୀ ନାୟକ, ବାପଘର ଜଗତସିଂହପୁର, ଶାଶୁଘର ପୁରୀ। ଯାତ୍ରା ଜଗତରେ 11 ବର୍ଷ, ଦୁର୍ଗା ଶ୍ରୀ ଗଣନାଟ୍ୟରେ 4 ବର୍ଷ।
ଦୁର୍ଗା ଶ୍ରୀ ଗଣନାଟ୍ୟ ଏ ବର୍ଷ କେତେ ଖଣ୍ଡ ନାଟକ ଆପଣ ଅଭିନୟ କରିଛନ୍ତି?
ଏ ବର୍ଷ 6 ଖଣ୍ଡ ନାଟକ ଚାଲିଛି। 5 ଖଣ୍ଡ ନାଟକରେ ପାଠ କରୁଛି, ଆଉ ଖଣ୍ଡ ନାଟକ ଅଫ୍ ଅଛି।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ ଅଛି?
ଆଜି ନାଟକ ହେଉଛି ଆମର ଅନୁସନ୍ଧାନ ନାଟକ, ବିଧାନସଭାରେ ବିଧବା ହେବି।
ବିଧାନସଭାରେ ବିଧବା ବି ନାଟକ ସସ୍ପେନ୍ସ କ'ଣ ରହୁଛି?
ନାଟକର ସସ୍ପେନ୍ସ ରହୁଛି, ଆମେ ଗୋଟେ ଜଙ୍ଗଲରେ, ମୋ ଜେଜେ ହେଉଛନ୍ତି ଦରୱାନ। ଆଉ ମୁଁ ତାଙ୍କ ନାତୁଣୀ। ବାପା ବୋଉ କେହି ନାହାନ୍ତି। ଜେଜେ ସେଇ ଜଙ୍ଗଲ ଭିତରେ ରହୁଛନ୍ତି, ମୁଁ ବି ତାଙ୍କ ପାଖରେ ରହୁଛି।
ମ୍ୟାଡ଼ାମ୍, ଯାତ୍ରା ଲାଇନ୍କି ଆସିବାକୁ ଆପଣଙ୍କୁ ଏ ପ୍ରେରଣା ଦେଇଥିଲେ?
ଯାତ୍ରା ଲାଇନ୍ ମୋର ଗୋଟେ ସାଙ୍ଗ ଥିଲା ଆମ ଗାଁରେ, ତାର ମୋର ବହୁତ କ୍ଲୋଜ୍। ସେ ଯେତେବେଳେ ପଳେଇ ଆସିଲା, ମୋତେ ଏକୁଟିଆ ଭଲ ଲାଗିଲାନି। ତାରି ପ୍ରେରଣାରେ ମୁଁ ଆସିଲି। ତାପରେ ଆସିଲି, ପ୍ରଥମେ ମୋ ଶାଶୁଘର ଗୋଟେ ଯାତ୍ରା ପଡ଼ିଥିଲା ମୋ ଶ୍ୱଶୁରଙ୍କର, ତାଙ୍କର ଅନୁଷ୍ଠାନକୁ ଫାଷ୍ଟ ସିଏ ଆସିଲା, ମୋତେ ଆଣିଲା।
ପ୍ରଥମ କେଉଁ ଗଣନାଟ୍ୟ ଆପଣ ଅଭିନୟ କରିଥିଲେ?
ମୋ ଶ୍ୱଶୁରଙ୍କର ଫାଷ୍ଟ ଗୋଟେ ଛୋଟ ଅନୁଷ୍ଠାନ ଥିଲା ଯାତ୍ରା ମୌନି, ତାଙ୍କ ଅନୁଷ୍ଠାନରେ ଫାଷ୍ଟ 6-7 ବର୍ଷ। ତାପରେ ଦୁର୍ଗାଶ୍ରୀ ଗଣନାଟ୍ୟରେ 4 ବର୍ଷ।
ଏମିତି କେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ଆତ୍ମସନ୍ତୋଷ ତ ସେମିତି ଅନେକ ନାଟକ ଅଛି। ଏଇ ପାଟିରେ ବି ବହୁତ ନାଟକ 4 ବର୍ଷ ଭିତରେ ଯାଇଛି, ଆଗରୁ ବି ଯାଇଛି।
ମ୍ୟାଡ଼ାମ୍, ଆଜିର ନାଟକର ଗୋଟେ ଛୋଟିଆ ଡାଇଲଗ୍ ଦର୍ଶକମାନଙ୍କ ପାଇଁ, ଆଜିର ନାଟକ।
ହଁ, ଠିକ୍ ଅଛି। ଜେଜେ, ଜେଜେ, କ'ଣ ହେଇଛି? କ'ଣ ଧାନ ଉଷୁ ହାଣ୍ଡି ଭଳିଆ ଏଡ଼େ ମୁହଁ କରି ଠିଆ ହେଇଛ? କଥା କହିବେନି ନା କ'ଣ? ହଉ, ଠିକ୍ ଅଛି, କଥା କହିବେନି ତ ଠିକ୍ ଅଛି, ମୁଁ ଚାଲିଲି।
ମ୍ୟାଡ଼ାମ୍, ଯାତ୍ରା କ୍ୟାରିୟର ବିଷୟରେ ଆପଣ 9 ବର୍ଷ ତ କେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ଯାତ୍ରା ଜଗତରେ ତ 11 ବର୍ଷ ହେଇଗଲାଣି। ଆତ୍ମସନ୍ତୋଷ ତ ଏଇଠି ମ୍ୟାଡ଼ାମ୍ ନମସ୍କାର ବନ୍ଦ ହେଇଗଲାଣି, ସେ ନାଟକ ଚାଲିଥିଲା। ଆଉ ଏବେ ବି ଚାଲିଛି 4-5 ଖଣ୍ଡ ନାଟକ।
ଏବଂ ଆଉ ଗୋଟେ ନାଟକ ଆପଣ ହେଉଛି, ଆଉ ଗୋଟେ ନାଟକ ଯେଉଁ ହେଉଛି ସେ ପ୍ଲେ କରନ୍ତି, ପ୍ରଥମ ନାଟକ।
ଆଜ୍ଞା।
ନାରୀ ତୋତେ ନମସ୍କାର, କିଛି ଡାଇଲଗ୍ ମନେ ଅଛି?
ନାରୀ ତତେ ନମସ୍କାର ମୋର ଅପ୍ ଅଛି।
ଆଜ୍ଞା, ଆଉ ନୂଆ ରାମାୟଣ କାହାଣୀ ଶେଷ କିଛି ନାଟକ?
ନୂଆ ରାମାୟଣ କାହାଣୀ ଶୁଣ ଅଛି।
ନାଟକ କିଛି ଡାଇଲଗ୍।
ଆଚ୍ଛା ବାବୁ, ଆମ ଗାଁ କଣ ତୁମକୁ ଏତେ ଭଲ ଲାଗେ? ଆଚ୍ଛା ବାବୁ, ମୋ ଗୋପୀ ଭାଇ ବି ଠିକ୍ ଏଇ କଥା କହେ, ତୋ ପାଇଁ ସହରରୁ ବର ଆସିବ, ତୋ ହସ ଆଉ ଆଖିକୁ ଲୁଚେଇ ଫୁଲ ସବାରିରେ ନେଇଯିବ।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଭାଇକି କ'ଣ ଶ୍ରେୟ ରଖିବେ?
ମାଇକେଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ହାତ ଭାଙ୍ଗି ଯାଇଛି, ଏତେ କଷ୍ଟରେ ବି ସେ ଆସି ଆମ ପାଖରେ ପହଞ୍ଚି ପାରିଛନ୍ତି। ତାଙ୍କ ପାଇଁ ବି ଆଉ ମୋତେ ଆଜି କିଛି ଲୋକ ଦେଖିବେ, ଜାଣିବେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସିଧାସଳଖ ଦେଖିପାରୁଛନ୍ତି ଦୁର୍ଗାଶ୍ରୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।